High friend, good morning. ମୁଁ Lakshmi YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଦେଖନ୍ତୁ, ବୋଉଙ୍କ ଗାଁକୁ କ'ଣ ଆଣିଛନ୍ତି, କୁନ୍ଦୁରି ଆଉ ବଉଳ କୋଳି, ଏଠି ବାଇଗଣ ସବୁ ନେଇକି ଆସିଛନ୍ତି ଜଣେ ମଉସା। ମାମୁଁ ଘର ଘରେ ଜଣେ କାମ କରନ୍ତି, ସେଇ ନେଇକି ଆସିଛନ୍ତି। ଦେଖନ୍ତୁ, ବଉଳ କୋଳି କେତେ ସୁନ୍ଦର, ପୁରା ମିଠା ଖଜୁରୀ କୋଳି ଭଳିଆ ଲାଗୁଛି। କେତେ ବଉଳ କୋଳି ନେଇକି ଆସିଛନ୍ତି ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, like, share, comment କରିବେ, subscribe କରିବାକୁ ଜମା ଭୁଲିବେନି। ଦେଖନ୍ତୁ, ଆମ ବାଡ଼ିରେ ଗୋଟେ ବାବା ଗୋଲାପ ଫୁଲ ଲଗେଇଥିଲେ, pink ଗୋଲାପ ଫୁଲ, କେତେ ସୁନ୍ଦର ଦେଖାଯାଉଛି ଫୁଲଟା। ମୋତେ ବହୁତ ଭଲ ଲାଗୁଛି। ଆପଣ କେମିତି ଲାଗୁଛି comment କରିବେ। ଆଉ ଚାଲନ୍ତୁ ଦେଖିବା ଆଜି କ'ଣ ରୋଷେଇ କରିମି। ଅଣ୍ଡା ତରକାରୀ କରିମି। ଏଠି ମୁଁ ଅଣ୍ଡା ଭାଜି ଦେଇଛି। ଏବେ ଅଣ୍ଡା ମସଲା ଦେଇକି ଆଳୁ ପକାଇ ଝୋଳ କରିମି। ଏଠି ପିଆଜ ପକାଇ ଦେଇଛି। ଦେଖନ୍ତୁ, ଟିକେ ପିଆଜ ମଉଳି ଆସିଲା ପରେ ତାପରେ ଅଦା ରସୁଣ paste ପକାଇନି। ଭିଡ଼ିଓଟି ମୋର ଭଲ ଲାଗିଥାଏ, please like କରିବେ ଆଉ share କରିବେ, comment କରିବେ, subscribe କରିବେ ଜମା ଭୁଲିବେନି। ଦେଖନ୍ତୁ, ଏଠି ପିଆଜ ଟିକେ ଟିକେ ହେଇ ଆସିଲାଣି। ଭାଇ ଛତୁ ଆଣିଥିଲେ ମାର୍କେଟରୁ, ଜଣେ ଆଣିକି ଦୋକାନ ପାଖରେ ଛତୁ ଦେଇଥିଲେ। ଆଉ ଆମର ଆଜି ଛତୁ ବି ତରକାରୀ କରିମି ଏଠି। ଦେଖନ୍ତୁ, ପିଆଜ ହେଇ ମଉଳି ଆସିଲାଣି। ଏବେ ଅଦା ରସୁଣ paste ପକାଉଛି। ଆଜି ଅଣ୍ଡା ଆଳୁ ଝୋଳ କରିମି, ସେଥିପାଇଁ ଅଣ୍ଡା ଆଳୁ ତରକାରୀ କରିମି, ଛତୁ ବି ତରକାରୀ ହେବ। ଆଉ ଦେଖନ୍ତୁ, ଅଦା ରସୁଣ paste ପକାଇ ଦେଇଛି। ଏବେ ତାକୁ ଟିକେ କଷିଦେମି, ତାପରେ ଲଙ୍କାଗୁଣ୍ଡ, chicken ମସଲା ତାକୁ ପକାଇଦେମି।
I'm sorry, I'm sorry, I'm sorry, I'm sorry about me. I can be a bit complicated. So don't worry, don't worry, don't worry, don't worry about me. I'm a little intoxicated.
ଦେଖନ୍ତୁ, ଏଠି ମୁଁ ଛତୁ ମାନେ ଟିକେ ଭାଜି ଦେଇଥିଲି। ତାପରେ ଭାଜି ସାରି କାଢ଼ି ସାରିଲି। ଏଠି ମସଲା କଷୁଛି। ମସଲାଟା ଟିକେ ଭଲସେ ନ କଷିଲେ ଛତୁଟା ଭଲସେ ତରକାରୀଟା ଭଲ ଲାଗିବନି। ଦେଖନ୍ତୁ, ମସଲା ପୁରା red, ମାନେ ପୁରା red ପଡ଼ି ଆସିଲାଣି। ମସଲା ଭଲସେ କଷିଦେମି। ତାପରେ ହେଉଛି ଆଳୁ ବି ମାନେ ସିଝେଇ ରଖିଛି। ତାପରେ ଏଠି tomato ଦେଖନ୍ତୁ ପକାଇଦେଲିଣି। ତାପରେ ଛତୁ ନା ଆଳୁ ପକାଇ ଦେଇକି କଷିଦେମି। ଦେଖନ୍ତୁ, tomato ପକାଇଦେଲିଣି। Tomato ଟିକେ ସିଝି ଯାଇ ସାରିଲା ପରେ ତାପରେ ଏଠି ମସଲା, ସବୁ ମସଲା ପକାଇଦେମି। ଦେଖନ୍ତୁ କେମିତି ହେଇଛି ମୋ ଛତୁ ତରକାରୀ ପାଇଁ। ଏଠି ଦେଖନ୍ତୁ, ଛତୁ ଆଉ ଆଳୁ ପକାଇ ଦେଇଛି।
ଆଉ ଛତୁ ଆଳୁ କଷି ଦେଇ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, like, share, comment କରିବା। ଦେଖନ୍ତୁ, ଏଠି ବାବା rudraksha ଗଛ ଲଗେଇଛନ୍ତି, କେତେ ଫୁଲ ଫୁଟିଲାଣି। ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି ଗଛ।